ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜି ହେଉଛି କ'ଣ, ଆପଣମାନେ ତ ଜାଣିଥିବେ। ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ ଆଉ ଶୁଭ ଦିନ, ଆଉ ସବୁ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ଗୋଟେ ସ୍ପେଶାଲ ଦିନ। ତ ଆପଣମାନେ ଜାଣିଥିବେ, ସେଇ ଦିନଟା ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଏଇ ସକାଳୁ ସକାଳୁ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ। ଆଉ ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ଠାକୁର ପୂଜା କରିସାରିଲେଣି ଆଉ ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ଦେଇଛନ୍ତି।
ଆଜି ରାକ୍ଷୀ ପୂର୍ଣ୍ଣିମା ନା, ଆଜି ଠାକୁରଙ୍କୁ ପୁରା ରାକ୍ଷୀ ପିନ୍ଧେଇକି ସକାଳୁ ଆଜି ପୁରା ମାନେ ଘଣ୍ଟେ ଲାଗିଲା ଠାକୁର ପୂଜା କରିବାକୁ।
ରାକ୍ଷୀ ପିନ୍ଧେଇଛ, ଚନ୍ଦନ ଫନ୍ଦନ ମାରି ପୁରା ସଜେଇଛ ଆଉ।
ସବୁଦିନ ତ ଲାଗେ ପ୍ରାୟ ଅଧଘଣ୍ଟେ ପାଖାପାଖି, ଠାକୁରଙ୍କୁ ପୋଛିକି ତାକୁ ପୁଣି ଚନ୍ଦନ ସିନ୍ଦୁର ପୁଣି ଥରେ ଲଗେଇକି ପୂଜା କରିବା। ଆଜି ପୁଣି ଟିକେ ରାକ୍ଷୀ ବନ୍ଧା ହେଲା, ପୁଣି ଆଜି ପୂର୍ଣ୍ଣମୀ ବୋଲି କଳସ ବସିଲା। ସେଥିପାଇଁ ସକାଳୁ ଉଠିଲିଣି ଆଜି 4:45 ପାଖରୁ। କାମ ଏଇ ଏବେ ଠାକୁର ପୂଜା କରିନି, 7ଟା ହେଇଗଲା ଠାକୁର ପୂଜା କରିବାକୁ। ଆଣିକି ଛବି ରାକ୍ଷୀ ଦେଇକି ଯାଇସାରିଲାଣି।
ହେ।
ସେ କୋଉଠି ତା ମାଉସୀ ଘରକୁ ଯିବ ନା କଣ, କହିଲା ରାକ୍ଷୀ ଦେଇକି ଅଛି।
କ'ଣ ଭଉଣୀ ଆଡ଼କ ଥିଲେନି, ସବୁ ବଢୁଛନ୍ତି ଗୋଟେ ଗୋଟେ। ହଁ।
ରାକ୍ଷୀ ନେଇକି ଆସିଥିଲା। ମୁଁ ସେଇଠୁ ତାକୁ କହିନି, ପଇସା ନବୁନି? ସେଇଠୁ କହୁଛି ହଁ। ମୁଁ କହିଲି କେତେ ପଇସା ନବ? କହିଲା ତମେ ଯାହା ଦବ, ଆଉ ଯେତେ ଦଉଛ ଦିଅ।
ସିଏ ବଢ଼ିକି ବାହା ହେଲା ବେଳକୁ ମୁଁ ବୁଢ଼ା ହେଇଯାଇଥିବି, ଆଉ କେତେ ଦେଇପାରିବି ନୁହେଁ କି? ସବୁ ମୋର ଘୋଡ଼ରେ ଘୋଡ଼ରେ ଭଉଣୀ। ତ ଏପଟେ ସୁନା ତାଙ୍କର ମା ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି।
ଆଜି ଟିକେ ବେଶୀ ଭଲ ଲାଗିଲା ଜାଣିଛ ନା, କାହିଁ ପୂଜା ମାନେ ଭଲସେ ଟିକେ ସଜେଇଲି ତ।
ଏପଟେ
ବାପାଙ୍କୁ ସକାଳୁ ଉଠିକି କହିଥିଲି, ବାପା ଜଣ ଟିକେ ଟଗର ଫୁଲ ଆଉ କଣ ଫୁଲ ଟିକେ ତୋଳିକି ଆଣେ। ତାଙ୍କ ବାଟୁ ଯାଇ ସେଦିନ ଆଣିଥିଲେ। ବାପା ଯାଇ ଟଗର ଫୁଲ, କନିଆରି ଫୁଲ, ଆମ୍ବ ଡାଳ, ବରକୋଳି ପତ୍ର।
ତାପରେ ଯେଉଁଦିନ ପର୍ବଟା ଥାଏ ଆଉ ସେଇଟା କିନ୍ତୁ ଅଲଗା ଫିଲ୍ ଗୋଟେ ହୁଏ। ବର୍ଷକ 12 ମାସ, 12 ମାସରେ କିନ୍ତୁ 13 ପର୍ବ ଆମର। ତ ଏପଟେ ଦେଖନ୍ତୁ, ବର୍ଷା ପୁରା ଉଠେଇଛି। ତମେ ଘରକୁ ଯିବନି? ଘରକୁ ଯିବନି?
ସେଇଟା ଆଉ କହିତେ ଅଛି ନା, ଯିମି କି ନ ଯିମି। ତମ ହାତ ରାକ୍ଷୀ ବନ୍ଧା ସଇନେ ତାପରେ ଯାଇକି ଆମେ ଯିବା ନା ବାହାରିକି।
ହଉ।
ଏଇ ଠାକୁର ପୂଜା ସଇଲା, ଯାଉଛି ମୁଁ ପିଠା ବନେଇବି।
ତମ କାମ ସବୁ ସଇନେ ସିନା। ଚାଲ ଚାଲ, ଜଲ୍ଦି ଜଲ୍ଦି ସାରିଦିଅ। ସାରୁ ସାରୁ ଠିକ୍ ଟାଇମ୍ ହେଇଯିବ, ଆମେ ପଳେଇବା।
ଆଉ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ।
ତ ବର୍ତ୍ତମାନ ଏବେ ତ ସୁନା ତାଙ୍କର ରାକ୍ଷୀ ଥାଳି ନେଇକି ଆସିଲେ। ଚାଲନ୍ତୁ ଦେଖିବା ଫାଷ୍ଟ କାହା ହାତରେ ରାକ୍ଷୀ ବାନ୍ଧୁଛନ୍ତି। ତ ଏପଟେ ଆସି ତ ଏପଟେ ଆସି ପହଞ୍ଚି ଯାଇଛି ଚିତ୍ତ।
ଭାଇ।
ଆଉ ଯେହେତୁ ସେ ଭାଇ ଏଠି ରହୁଛନ୍ତି, ଆଉ ଏଇପଟେ ଆସିଛନ୍ତି, ରାକ୍ଷୀ ବାନ୍ଧିକି ପଳେଇବେ ତାଙ୍କ ଦୋକାନ। ମିଠାଟା ତ ଖାଇବନି, ମୁଁ ଖାଇବି ଆଉ।
ତମର ଗୋଟେ, ମୋର ଗୋଟେ।
ଆଉ ଦେଇର ଦିଟା ଆଉ।
ମୁଁ ପା ସେଇଥିପାଇଁ ଦିଟା ଏକ୍ସଟ୍ରା ଆଣିଛି।
ହଁ। ଏଇ କିଏ ଆଇଲା ବୋଧେ, ୱାର୍ଣ୍ଣିଂ ଦେଲେଣି। ହଁ ସୋ। ଚିକ ଫାଷ୍ଟ ବାନ୍ଧି ସାରିଛି ଗୋଟେ ରାକ୍ଷୀ।
ଘର ରୁନା ବାନ୍ଧିଥିବେ ରୁନା।
ମୁଣ୍ଡ ବୁଲଉନୁ ଦେଇ, ଜୋର ବୁଲଉ, ସେର ବୁଲଉନୁ। ଫୁଲ ଖସିଲା ସବୁ।
ତାହେଲେ ଭାଇ ଆଶୀର୍ବାଦ ଦେଲେ ମୋ ଭଉଣୀ ଖୁସିରେ ରହୁ।
ସେଇଥିପାଇଁ ଖସିଲା ଆଉ। ଇସ୍, ଲାଷ୍ଟକୁ ଚାବି କାଠି କରିଦବ ଆଉ ହେଇଯିବ। ଡିଜାଇନ୍ ଅଛି ଆଉ।
ପ୍ଲାଷ୍ଟିକଟା ତ।
ହଁ।
ବାକି ରହିଲା ମିଠା ଖାଇବା। ଆଉ ଏଇଟା ହେଲା ଟେଷ୍ଟି। ଆଉ ତମେ ଆଶୀର୍ବାଦ ଦଉନ ବଡ଼ ଭଉଣୀ।
ଆଶୀର୍ବାଦ ସଦା ସର୍ବଦା ରହୁଛି।
ଜଲ୍ଦି ଜଲ୍ଦି ବାହା ହେଇଯାଅ।
ପଇସା ପତ୍ର ଇନକମ୍ କର, ନିଜ ଗୋଡ଼ରେ ନିଜେ ଠିଆ ହୁଅ। ବାହା ହେବା ବୟସ ଏବେ ହେଇନି, ଯେତେବେଳେ ହବ ସେତେବେଳେ ହବ।
ନା, ଭଉଣୀମାନେ କୁହନ୍ତି ନା, ଜଲ୍ଦି ଜଲ୍ଦି ବାହା ହେଇଯାଉ।
ବାହା ହେବେନି କାହିଁ? ଭଉଣୀମାନେ ବାହା ହେଇଛନ୍ତି ମାନେ ଭଉଣୀମାନେ ବି ଚାହିଁ ଭାଇମାନେ ବାହା ହୁଅନ୍ତୁ, ତାଙ୍କ ଘର ଭଲରେ ଚଳନ୍ତୁ, ଇନକମ୍ କରନ୍ତୁ ଆଗେ।
ମୁଣ୍ଡ ଲାଗିଯାଉ।
ଭାଉଜକୁ ଚଳେଇବା ପାଇଁ ସିନା ଇନକମ୍ ଥିଲେ ଭାଉଜକୁ ଆଣିବେ। ଖାଲି ବାହା ହେଇ ପଡ଼ିବେ, ଇନକମ୍ ନଥିବ, ଆଣିକି ସେତେବେଳେ ଟେନସନ।
ସେତେବେଳେ ଟେନସନ୍, ଖାଲି ଝଗଡ଼ା ଝାଣ୍ଟି ଲାଗି।
ସିଏ ପଳେଇଯାଉଥିବ, ଏଠି ଝଗଡ଼ା, ଏଠି ଝଗଡ଼ା।
ହଉ।
ତମେ ଆସିଯିବ ଏଇ ସାଥେ, ତମେ ଗାଧେଇ ପଡ, ବଚ୍ଚା ବାଟି ସବୁ ଆସିବେ।
ମୋର ଚୁଇଁଆ ଭଉଣୀ ସବୁ ଆସିବେ। ମୋର ସବୁ ଛୋଟ ସବୁ ଛୋଟ ଛୋଟ ଭଉଣୀ ମୋର।
ଯାଇ ଗାଧେଇ।
ହଁ, କଣ?
ଦେଖ, ନା ନା ନା।
ହେ ନା।
ମୋ ତରଫରୁ।
ନା ନା, ତମ ସାନ ଭାଇ ନା।
ସାନ ମନା କରନ୍ତି।
ଶୁଣ, ନା ନା, ସାନ ନା, ମୋ ଯେତେବେଳେ ଦରକାର ହବ ମୁଁ ମାଗିବି ନା।
ଚିତ ଶୁଣୁ, ମୋ କଥାଟା ମାନ।
ମୁଁ ଜାଣିଛି ଖୁସି, ଆଜି ରାକ୍ଷୀ ପୂର୍ଣ୍ଣିମା।
ସମସ୍ତେ ଦିଅନ୍ତି, ଏଟା ମୁଁ ଜାଣିଛି।
ତମେ 10 ଟଙ୍କା 20 ଟଙ୍କା ମତେ ଦିଅ। ଦିଅ, ମୁଁ ଖୁସିରେ ନେବି ସତରେ।
ହଁ।
ମୋ ଭାଇ ନା, ତମେ ଏବେ ଇନକମ୍ କରୁଛ, ତମ ମୋଠୁ କେତେ ସାନ ତମେ, ମୁଁ
ଦେ, 50 100 ଟଙ୍କା ଦେ।
ହଁ, ଇନକମ୍ କଲି।
ବଡ ଭାଇ ମାନେ
ମାନେ ନିଜ ଗୋଡରେ ପୁରା ଷ୍ଟ୍ରଙ୍ଗ ହେଇ ଠିଆ ହେଲେ ନେବ ଦେଇ।
ବଡ ଭଉଣୀ ମାନେ, ବଡ ଭାଇ ମାନେ ଯେତେବେଳେ ଇନକମ୍ କରିବେ, ଭଉଣୀ ମାନେ ମାଗିକି ଆଣିବେ, ଝଡେଇକି ପର୍ସ ଛଡେଇକି ନେଇ ଆସିବେ। ତମେ ପା ସାନ ହେଲା।
ଦେଇବା ଦବା କଥା ହିସାବରେ।
ମୁଁ ଯେତେବେଳେ
ଜାଣିନୁ ନା, ବଡ଼ ଭଉଣୀ ମାନେ ଯୋଉ ଭାଇମାନେ ଯାଇଥିବେ, ବଡ଼ ଭଉଣୀ ମାନେ ଦିଅନ୍ତି ନା ଲୁଚେଇକି 50 100 ଦିଅନ୍ତି, ସେ ଦେଇ ଦବା କଥା।
ମୋ ଯେତେବେଳେ ଦରକାର ହବ
ତୁ 10 20 ଟଙ୍କା ଦଉନୁ ଦେଇକି, ସେଟାରୁ କ'ଣ ଅଛି?
ହେଲା, ଖୁସିରେ ବା ମୁଁ ଦରକାର ହବ ମାଗିନେବି।
ଚେଞ୍ଜ ଅଛି ନା? ଆଉ ଚେଞ୍ଜ ନାହିଁ ତ ଛାଡ଼, ଆଉ କେତେବେଳେ ଦେଇଦେବ।
ମୁଁ ନେବିନି ନା, ଆର ବର୍ଷ ଶାଢୀ
ନିଜ ଗୋଡ଼ରେ ପୁରା ଷ୍ଟ୍ରଙ୍ଗ ହେଇ ଠିଆ ହେଲେ।
ଶାଢୀ ଆଣିଥିଲ ନା? ଆଉ ଯୋଉ ହେଲା ଅଜୟ ଯିଏ, ସିଏ ବି ଆସନ୍ତି ଯୋଉ ରାକ୍ଷୀ, ତାଙ୍କର ତାଙ୍କ ଘରେ ଜଣେ ଡେଥ୍ କରିଯାଇଥିଲେ, ତାଙ୍କର ଯେହେତୁ ବର୍ଷିକା ଯାଇନି ଆଉ ସେ ରାକ୍ଷୀ ବାନ୍ଧିନି, ସେଥିପାଇଁ ସେ ଆସିନାହାନ୍ତି। ଆଉ ଏ ଯେହେତୁ ଘରେ ରହୁଛନ୍ତି, ଦୋକାନ ଯିବେ, ସେଥିପାଇଁ ଏବାଟେ ଆସିଲେ ରାକ୍ଷୀ ବାନ୍ଧିଲି ଆଉ।
ହଉ।
ହେଲା, ମନ ଦୁଃଖ କରନି, ମୁଁ ଖୁସି ହେଲା। ତମେ income କର।
ପଇସାଟା କ'ଣ ପଇସା?
ମୁଁ ଯେତେ ଆର ବର୍ଷ ଶାଢୀ ଆଣିଥିଲ ନା, ମୁଁ ମନା କରିଥିଲି କି?
ମୁଁ ଏସା 10 10 ଟଙ୍କା ଦେବି, ଦେଖ ଠିଆ ଆସିବେ ସବୁ। ଆମର ତିନି ଜଣ ଆସିକି ଅଛନ୍ତି ଏଇଠି।
ଏଯାଏ ବନେଇନି, ତମେ ସକାଳୁ ଆସିଲ।
ସିଏ କହୁଛି, ଭାଇ ମୋର 5 ଟଙ୍କା ଦେବୁ। ମୁଁ 5 ଟଙ୍କା ନେବି ମାନେ 5 ଟଙ୍କା।
ଏଡ଼ିକିଟେ ଜଣେ, ଏଡ଼ିକିଟେ ଜଣେ, ଏଡ଼ିକିଟେ ଜଣେ।
ଆରଥର ବା ଏଠି ଥିଲେ ଯୋଉ।
କହୁଛି ମୋର 5 ଟଙ୍କା ମାନେ 5 ଟଙ୍କା।
ଏଠିକି ଥିଲେ।
ସିଏ ଜାଣିଛନ୍ତି ଯେ 5 ଟଙ୍କାଟା ବହୁତ, କୁରକୁରି ଗୋଟେ ହେଇଗଲେ ହେଇଯିବ।
13 ବର୍ଷ
ମୁଁ 2 ଟଙ୍କା ନେବ ନା 5 ଟଙ୍କା ନେବ? କହୁଛି ମୋ ଭାଇ 5 ଟଙ୍କା ନେବି ମାନେ 5 ଟଙ୍କା।
ଛୋଟ ଛୁଆ ଅଛି, ଟଙ୍କା 2 ଟଙ୍କା ଦେଲେ ମନ ଖୁସି।
ହଁ।
ଆଉ ଗୋଟେ ମିଠା ଖାଇଦଉନ।
ଖାଇଦେ।
ହଁ, ଖାଇଦିଅ। ପିଠା ତରକାରୀ ଖାଇବ ନା?
ନା, ଖାଇଥିଲି ତ, ମା ଦେଇଥିଲେ ପିଠା।
କରିଥିଲେ?
ହଁ।
ନା, କାକି ଘର ଦେଇଥିଲେ ନା ପିଠା ତରକାରୀ।
ତ ଓକେ, ତମେ ବାକି କାମର ଆମର ହେଇନାହିଁ।
ଆମର ଏଯାଏଁ ପିଠା ହେଇନି। ପିଠା ତରକାରୀ କାକି ଘର ଦେଇଥିଲେ ଅଛି, ଖାଇ ଦେଇଯାଉ ଟିକେ ନହେଲେ। ଖାଇଗଲା।
ଖାଇଦଉନ।
ଆମର ହେଇନି ପିଠା, ମୁଁ ପିଠା କରିକି ଗୋଟେ ନେଇକି ଯିବି ଘରକୁ, ନେଲେ ସେଇଠି ଖାଇବ।
ତ ବାକି କାମରେ ତମେ ଲାଗି ପଡ଼େ, ମୁଁ ଯାଉଛି ଟିକେ ଗାଧେଇ ପଡ଼େ। ଆଉ ସେ ଖେଳୁଛନ୍ତି କହୁଛୁ କେତେବେଳେ ଭାଇ ରାକ୍ଷୀ ବାନ୍ଧିବ 5 ଟଙ୍କା।
ଗାଧେଇନ, ସେ ଆସିକି ସେଇପଟରେ ରହିଛନ୍ତି ସେତିକି।
ହଁ, କେତେବେଳେ 5 ଟଙ୍କା ଦବ ଭାଇ, ଆମେ ନେଇ କୁରକୁରି ଖାଇବୁ।
ପଳେଇବ ଯାଅ ଦୋକାନ।
ହଉ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ମୋର କୁନି କୁନି ଭଉଣୀମାନେ ଆସିଗଲେ ରାକ୍ଷୀ ବାନ୍ଧିବା ପାଇଁ। କିଏ ଆଗ ରାକ୍ଷୀ ବାନ୍ଧିବ?
କିଏ ରାକ୍ଷୀ ବାନ୍ଧିବ?
ତମେ ତ ଗୋଟେ ରାକ୍ଷୀ ଆଣିଛ, ତିନି ଜଣ ଆଇଛ, ମିଠା ବି ଦିଟା ଆଣିଛ। କିଏ ବାନ୍ଧିବ ଫାଇନାଲ କର। ସିଏ ବାନ୍ଧିବ, ସେ ଯେହେତୁ ବଡ଼, ତମେ ଛୋଟ ଛୋଟ ବାନ୍ଧି ପାରିବନି। ହଉ, ତମ ନାଁ କ'ଣ ସବୁ କହିଲ ଦେଖିଆ। ତୋ ନାଁ କ'ଣ ପାଗୁଳୁ କହିଲୁ? ତପସ୍ୟା। ତୋର? ତନୁଶ୍ରୀ ଲେଙ୍କା। ତୋର? ବୈଶାଖୀ ଲେଙ୍କା। ହେ, କହିପାରିଲୁନି ତୁ। ହଉ ଆସ, ତମେ ସବୁ ଗାଧେଇଛ ନା?
ଅଜୟ ଲେଙ୍କା।
ନା ନା, ଅଜୟ।
ଗାଧେଇନାହାନ୍ତି, ରାକ୍ଷୀ ବାନ୍ଧି ଯାଇଛନ୍ତି ନା।
ଗାଧେଇଛ? ହେ, ବ୍ୟାଟେରୀ ଗାଧେଇନି।
ଭାଇ ଗାଧେଇଛ ନା? ଭାଇ ପଚାରୁନି କା, ତମେ ଗାଧେଇଛ ନା?
ହଁ, ମୋ ହାତ ରାକ୍ଷୀ ବାନ୍ଧିବ, ମୁଁ ଗାଧେଇବି ନା? ମୁଁ ଗାଧେଇ ସାରିଛି ସକାଳେ। ଦେଖ ତୁ ଭାଇ ମୁଣ୍ଡରେ କିଛି ତେଲ ଫେଲ ମାନ।
ମିଠା ଦିଟା କିଏ ଖାଇବ?
ମିଠା ଦିଟା କିଏ ଖାଇବ? ମୁଁ ଖାଇ।
ତମେ ଖାଇବ। ହଁ, ସେ ବଡ ଭାଇ ପା ତମେ।
ଶୁଣ, ଦେଇ ରାକ୍ଷୀ ବାନ୍ଧିବ, ମିଠା ତୋର ଗୋଟେ ଖାଇଦବୁ ଆଉ ରାଧା ଗୋଟେ ଖାଇଦବୁ। ହଁ, ମିଠା ରାଧା ଖାଇଦବୁ ନା? ହଁ କହୁଛି, ମୁଁ ଖାଇବିନି।
ମୁଁ ଆଣେ ଆର ପୂଜା ଥାଳିଟା।
ରହିଥା, ଭାଉଜ ଆଣୁ ସବୁ ପୂଜା ଥାଳି। ତ ଅନନି।
ସାଇଡ କରିଦେବା।
ଭାଉଜ ଆଣୁ, ଦେଖିବ ଜାଣି ଭାଉଜ ହଉଛି ଆଣିଲାନି। ହେଟା ଏକୁଟିଆ।
ଚନ୍ଦନ ଶୁଖିଗଲାଣି।
ଚନ୍ଦନ ସେ ଘର ପାଖକୁ ନେଇକି ଆଇଲାନି ନା। ତୁ ପାଗଳ ବାନ୍ଧିବୁନୁ ତୁ? ତୋର କେତେଟା ରାକ୍ଷୀ ବାନ୍ଧିଛୁ ଦେଖିଆ? ଦିଟା। ଦେଖିଆ ଦେଖିଆ।
ତୁ ସେଇଟା ଖୋଲିକି ରଖିଦେ, ଅନ୍ୟ ଏଥିରେ ଗୁଡ଼େଇ ଦେ।
କିଏ ବାନ୍ଧିଛି ଏଟା ତୋର?
ଦେ, ଗୋଟେ ଖୋଲିକି
ହାଁ ହାଁ, ତୋର କିଏ ବାନ୍ଧିଛି? ହେଇ, ଭାଉଜ ଆଣିଲାଣି।
ଖୋଲି ଦିଏ ରାଖିବ କି ସିଏ ବାନ୍ଧିଦେବ।
ହଁ, ଭାଉଜ ଖୋଲି ଦଉ, ତମେ ବାନ୍ଧିବ। ହଁ, ତମେ କରିପାରିବନି ନା। ଆରଥରକୁ ଆଉ ଟିକେ ବଢ଼ି ଯାଇଥିବ। ଆରଥର ତୁ ଶିଖି ଯାଇଥିବୁ ନା ସବୁ। ହେଇ, ସେ ରାକ୍ଷୀ ବାନ୍ଧିଥିଲା, ଖୋଲିକି ରଖିଲାଣି, ମୁଁ ବାନ୍ଧିବି ଭାଇ।
ନା ନା, ହେଟା ପୁରୁଣା ହେଇଗଲା।
ପୁରୁଣା ହେଲାଣି ମାନେ ମୁଁ ଆଉ ବାନ୍ଧିବିନି।
ନେ, ବାନ୍ଧେ।
ତ କହିବ କେମିତି କ'ଣ ଆଉ।
ହୁଁ।
ଭାଉଜ ଯାହା କହିବ ସେୟା କରିବୁ। ହଁ, ଶିଖିଛୁ ନା? ଏଇ ପଟକୁ ଆ, ଉପରକୁ ଆ।
ବାନ୍ଧ ତପସ୍ୟା। ଚନ୍ଦନ ସିନ୍ଦୁର ହଁ, ସେ ବାନ୍ଧ, ଯା ବାନ୍ଧୁଛି।
ସେ ବାନ୍ଧ। ହେ, ବାନ୍ଧି ବି ପାରୁନି।
ତମେ ଏଇପଟକୁ ଆସ, ତାକୁ ସୁବିଧା ହବ କରତେ। ଡାହାଣ ହାତଟା ସେ ଏପଟ ଉଲ୍ଟା ବସିଛ ବୋଲି ସେଇଥିପାଇଁ ସେ କରିପାରୁନି।
ସେଇଠି ତୁ ବ, ମୁଁ ଏପଟେ ବସି ବାନ୍ଧିବି। ଆଁ, ବାନ୍ଧେ ଦେଖିବା, ଆଜି ବାନ୍ଧି ପାରିବୁ ନା, କେତେ ସମୟ ଲାଗୁଛି। ଠିକ ଅଛି, ହଁ, ଦେଖିବା। ଗୁଡ଼ଉଛି ନା।
ହୁଁ, ସେ ବାନ୍ଧିବ, ତାକୁ ସମୟ ଲାଗୁ, ସେ ବାନ୍ଧିବ, ଶିଖିବ ନା। ହଁ, ବାସ୍, ଆଉ ଗୋଟେ ଗଣ୍ଠି ପକେଇଦେ।
ଆଉ ଗୋଟେ ଦେ, ଆଉ ଟିକେ ଟାଇଟ୍ କର। ଏ ହେଲାନି, ଏଟା ବୁଲେଇକି ସାଇଜ୍ କରି ଟାଇଟ୍ କର। ଧର, ଟାଇଟ୍ କର। ହଁ, ବାସ୍। ମୋର ଟିପ ଦିଏ, ଏମିତି ପାରିବନି।
ନକୁଳୁ ଦିଅ, ଫାସ ପକେଇଦବ।
ନକୁଳ ଫାସ ପକେଇଦେଲୁ। ତୁ ଅଧା ପଇସା ନେବୁ ତାହେଲେ। ପାଗଳ ତ ବାନ୍ଧି ପାଇଲୁନି। ଭାଇ ଅଧା ନେବ, ତୁ ଅଧା ନେବୁ। ଆଁ? ତୁ ପାଗଳ ବ୍ୟାଟେରୀ କେତେ ଟଙ୍କା ନେବୁ? କାହିଁକି ତୁ ବା ରାକ୍ଷୀ ବାନ୍ଧିନୁ?
ହ୍ୟାଲୋ ବନ୍ୟା, ତତେ ଭାଇ କାହିଁକି ବ୍ୟାଟେରୀ ଡାକୁଛନ୍ତି?
ତ ଖୁସିର ଭାଇ ମତେ ସ୍ନେହର ଡାକେ। କ'ଣ ଡାକେ?
ବ୍ୟାଟେରୀ। ସିଂହର ନା ବାଘର?
ଖୁସିର ଡାକେ। ଫାସ।
ରାଧା କ'ଣ ପକେଇଲା?
ସିଏ ଗଣ୍ଠି ପକେଇଦେଲା।
ଏ ଥାଉ ସେ।
ଗଣ୍ଠି ପକେଇଦେଲା। ହଁ, ଟାଇଟ୍ ହେଇଯିବ ଯଦି। ଏଇଟା ଧର ବ୍ୟାଟେରୀ, ଧର, ଟାଇଟ୍ କର।
ଦେଖାଯାଉ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ କେତେ ସମୟ ଲାଗୁଛି ଆଙ୍କର।
ଏଇଟା ଏଇଟା, ଏଇଟା ସେଇଟା ଧ, ଧ ଖାଲି ସେଇଟା ଟାଣ ଟାଣ। ହୁଁ, ରହିଥା, ସେଇଟା ଧରିଥିବ।
ସେ ଗଣ୍ଠି ପଡ଼ିଯାଉ ଟିକେ।
ଢିଲା ଦେ, ଟିକେ ଛାଡ଼।
ଢିଲା କରିକି ଗଣ୍ଠି ପକେଇ ଦଉନ, ପଡ଼ିଯାଉ।
ଛାଡ଼। ଏଇଟା ଛାଡ଼, ଏ ଭିତରେ ପୁରା।
ପକେଇ ପାରୁନି ଆଉ କଣ କରିବ?
ଏଟା ଛାଡ଼, ମୁଁ ବାନ୍ଧି ଦଉଛି। ହୁଁ, ହେଇଛି।
ହେଲା।
ହଁ।
ଚନ୍ଦନ ମାରେ, ଚନ୍ଦନ।
ତାପରେ ସିନ୍ଦୁର ମାରିବ।
ହୁଁ, ସିନ୍ଦୁର। ହୁଁ, ତାପରେ ଅରୁଆ ଚାଉଳ ଆଉ ଭାଇ ଦୁବ ଭାଇ ଚୁଟି ଉପରକୁ ଟିକେ ପକେଇଦେ, ମୁଣ୍ଡକୁ।
ଫୁଲ ପକା।
ଫୁଲ।
ପୂଜା କର।
ଲୁଚି ପଡିଛି। ହୁଁ।
ଆଉ ସେତିକି, ହଁ।
ହଁ, ତାପରେ ଦି ହାତରେ ଧରିକି ଦି ଥାଳି ବୁଲେଇ ଦେ, ଧରିବୁ, ଓଜନ ଖସିବ।
ହୁଁ।
ହଁ।
ଏ ଶିଖିଛି।
ମିଠା।
ତାପରେ
ମିଠା ଖୁଆଇଦେ।
ମିଠା କ।
ଏ ନକୁଳୁ ଦେଇଦିଅ ମିଠାଟା।
ନକୁଳ ତ ଏଇଟା ଖାଇଦେ।
ତାପରେ ଭାଇକି ଜୁହାର ହବନି କି?
ଜୁହାର ହବନି, ଜୁହାର। ସବୁ ଆସ, ଜୁହାର ହବ।
ରାଧା ବାନ୍ଧିବୁନି କିଲୋ ରାକ୍ଷୀ? ବାନ୍ଧି, ନିଜେ ବାନ୍ଧି ଦେଇଛି, କହୁଛି ମୁଁ ବାନ୍ଧି ଦେଇଛି।
ବ୍ୟାଟେରୀ ଜୁହାର। ଭାଇ କି ଏଇ ଆଗ ଜୁହାର ହବା କଥା।
ଥାଳି ପଡ଼ିବ।
ହୁଁ।
ହଉ, ଜୁହାର ହେଇସାରିଲା, ରାକ୍ଷୀ ବାନ୍ଧି ସାରିଲା। ଏବେ ଭାଇକି କୁହ, ଭାଇ ଆମକୁ ଆମ ରାକ୍ଷୀ ପାଉଣା ଦିଅ, କୁହ।
ନବୁ ତୁ ସତର? ହାଁ, ତୁ କଣ ନବୁ? ତୁ କଣ ରାକ୍ଷୀ ବାନ୍ଧୁଛୁ ନବୁ?
ନବୁ ଟଙ୍କାଟେ।
ଟଙ୍କାଟେ।
ଟଙ୍କାଟେ ନା 2 ଟଙ୍କା ଥିଲା ବୋଧେ। ନାଇଁ ନା। ସେଟା ହବ ନା?
ସେ କଣ ଜାଣିଛି, ଛୋଟ ଛୁଆ, ଯାହା ଦେନେ ବି ଖୁସି।
ଜୁଲି, ତମେ ଯୋଉ ଭାଉଜ 50 ଟଙ୍କା ଦେଇଥିଲା, ତାକୁ ଦେଇଦେନି।
ତୁ ନବୁ? ନେ ନବୁ।
ମୁଁ 100 ଟଙ୍କା ଦେବି। 50 ଟଙ୍କା ଦେଇଥିଲା ତ ତାକୁ।
ତୁ ନବୁ ପରେ।
ଏଇରେ।
ହେଲା।
ୟାର 10 ଟଙ୍କା, ତା 10 ଟଙ୍କା, ତାର 50 ଟଙ୍କା। ସେ ରାକ୍ଷୀ ବାନ୍ଧିଲା ବୋଲି 50।
ସେ ରାକ୍ଷୀ ବାନ୍ଧିଲା ବେଟରୀ, ରାକ୍ଷୀ ବାନ୍ଧିଲା ନା ସେ। ତୁ ଆରଥରକୁ କହିବୁନୁ, ମୁଁ ରାକ୍ଷୀ ବାନ୍ଧିବି ଯାଇକି କହିବୁନୁ? ଆଁ?
ମୁଁ ସବୁ
ମୁଁ କାଲି
ହଉ, ଏବେ ତ ରାକ୍ଷୀ ବନ୍ଧା ସଇଲାଣି, ଯାଉଛି ମୁଁ ପିଠାଟା ବନେଇବି ଏବେ।
ହଁ, ପିଠା ବନେଇବି।
ୟାର ତମେ 50 ଟଙ୍କା
ଦେଖ, କେତେ ସୁନ୍ଦର ଟିକିଲିଟେ ଦେଖ, ରାକ୍ଷୀରେ ବନେଇଛନ୍ତି ଗୋଟେ।
ବାହାରିଗଲା।
ହାତୀ। ହଁ, ଛେଡ଼େ ଛେଡ଼େ ଦେଇଛନ୍ତି। ବାପା ଆଇଲାଣି। ତ ଚାଲନ୍ତୁ ଦେଖିବା, ସୁନା ତ ପିଠା ପ୍ରସ୍ତୁତି କରୁଥିଲା, କେତେ ବାଟ କ'ଣ ଗଲାଣି ଦେଖିବା।
କେତେ ବାଟ କ'ଣ ଗଲାଣି?
ହେଲାନି ନା ହେଇନି?
ବହୁତ ବାଟ ପଳେଇଲାଣି।
ମୋତେ ଜଣାପଡ଼ୁଛି ହେଇସାରିଲାଣି ବୋଧେ ପିଠରୁ ଦେଖେଇ।
ଗୋଟେ ପିଠା ରେଡି।
ପୁରା କେକ୍ ପିଠା ନୁହେଁ, କେକ୍।
କେକ୍ ପିଠାଟା ବନେଇଯିବା। ଆଉ ଗୋଟେ ପିଠା ପକେଇଛି, ଆଉ ଏଇଟା ଟିକେ ଛୋଟ ଗୋଟେ ହବ। ଆଉ ବେଶୀ ଅଧିକା ଅଧିକା ଦେଇଦେଲେ ଅଧିକ ସମୟ ଲାଗୁଛି ନା ସିଝିବାକୁ। ଆରାମସେ ତାର ସିଝିବ, ପୁରା ଅଧଘଣ୍ଟା।
ଦେଖା, କାଢୁନ ଟିକେ, କେମିତି କ'ଣ ପକେଇଛ ଦେଖିବା। ୱା, ଆଉ କିଛି ସମୟ ପରେ ହେଇଯିବ।
ଫୁଲିବ ପୁରା।
ହୁଁ, ଆଉ କିଛି ସମୟ ପରେ ପୁରା କେକ୍ ଟାଇପ୍ର ହେଇଯିବ ଆଉ।
ଏଇଟା ଦେଖୁନୁ କେମିତି ଫୁଲି।
ଖାଲି ଉପରେ କ୍ରିମ୍ ଦେଇଦେନେ କେକ୍ ହେଇଗଲା ଆଉ।
ଦେଖୁନୁ କେମିତି ଫୁଲିଛି ପୁରା କାଟି।
ମୋ ବାର୍ଥଡେ ତ କରିଦିଅନ୍ତୁ ଏରକମ ବନେଇକି।
ହଁ, ଏଇଟା ନିଅନି, ଟିକେ ଖାଅନି, ପୋଡ଼ଟା କେମିତି ଲାଗୁଛି? ଭଲ ଲାଗୁଛି ନା? କେମିତି କହନି, ମୁଁ ତାକୁ କଞ୍ଚା ବାଦାମ ଆଉ କଞ୍ଚା କ'ଣ ଯୋଉ ନଡ଼ିଆ କୁରେଇ ପକେଇଥାଏ।
ଆଉ
ଯୋଉ ପାଗ କରନ୍ତି ନା ଯୋଉ
ଯୋଉ ପିଠା କରନ୍ତି, ଯୋଉ ଖଳି।
ପୁର। ପୁର।
ଖଳି କରନ୍ତି।
ପୁର, ପୁର।
ଖଳି ପରେ ପୁରା ପୁର, ହଁ।
ଖଳି ନୁହେଁ, ପୁର। ଏଟା ତ ମୁଁ ପିଠଉ ବାଟିଥିଲି। ପୁର ଯୋଉ କରନ୍ତି, ଯୋଉ ନଡ଼ିଆ ବାଦାମ।
ଯୋଉ ମଣ୍ଡା ପିଠା ଦିଅନ୍ତି ତ?
ସେ ପୁର ଆଗେ କରିଦେନି ନା, ପ୍ରସ୍ତୁତ ପୁରା କରିଦେଇକି ତାପରେ ସେଇଟାକୁ ପିଠଉରେ ଗୋଳେଇଦେନି। କଞ୍ଚାଟା ଗୋଳେଇଥିନେ ପିଠାରେ କଲର ଆସିଥାନ୍ତାନି, ମାନେ ଧଳା।
ଖାଲି ଧଳା ଦେଖାଯାଇଥା।
ସେଥିପାଇଁ କଲର ଆସିବା ପାଇଁ ଦେଖୁନ, ଗୁଡ଼ ପାଗଟା ଯୋଉ ମିଶି ଟିକେ କଲର ଅଛି। ତାପରେ ପିଠାଟା ହେଇଗଲା ପରେ।
ୟା ପରେ ମୋ ବାର୍ଥଡେରେ ଏଇ କେକ୍ କାଟିଦେବା।
ଯିଏ ଦେଖିବ କହିବ ପୋଡ଼ ପିଠା। କିନ୍ତୁ ହେଇଛି କରେଇରେ ହେଇଛି। ଆଜି ପୂର୍ଣ୍ଣମୀ ନା, ପୋଡ଼ ପିଠା। ଏଇଟା ତମ ପାଇଁ ବନେଇନି, ମୋ ଭାଇ ପାଇଁ ବନେଇଛି।
ଆଉ? ରେଇ, ତାହେଲେ ତମେ ଏଇଟା ନେଇକି ଯିବ ବୋଧେ। ଆଉ ମିଠା ନେବାନି ତାହେଲେ?
ହଉ, ନ ନିଅ।
ହଁ।
ମୁଁ ରାକ୍ଷୀ ପିଠା ଖୁଆଇଦେବି।
ହଁ।
ସମସ୍ତେ ମିଠା ଆଣିଥିବେ, ମୁଁ ପିଠା ଖୁଆଇଦେବି ଆଉ।
ବିସ୍କୁଟ ତମେ ଦେଇଦେବ ବିସ୍କୁଟ।
ହୁଁ, ଆଗରୁ ତାହେଲେ ଛୋଟବେଳେ ବିସ୍କୁଟ ଦେଇକି ବାନ୍ଧୁଥିଲୁ ନା, ଆଉ କଣ ବାନ୍ଧୁଥିଲୁ?
ବିସ୍କୁଟ ଆଗରୁ ଯୋଉ ଆସେ ନା ଦୋକାନ, ତେଜା ଦୋକାନରେ ବିକନ୍ତି ଛୋଟ ଛୋଟ ରସଗୋଲା।
ହଁ, ଟଙ୍କାଟିଆ ରସଗୋଲା, ଯୋଉ ପାଉଁରୁଟି ରସଗୋଲା।
ହଉ, ତାହେଲେ ଜଲ୍ଦି ଜଲ୍ଦି କାମ ସାରିଦିଅ।
ସରିଲାଣି, ସରିନି, ଖାଲି ଯିବା ଆଉ ସାଙ୍ଗେ ସାଙ୍ଗେ। ବାପାଙ୍କର ବି ରୋଷେଇ ସାରିଦେଇଛି।
ରାଜାକୁ ଫୋନ୍ କଲନି ଦେଖିଆ।
ହଁ ନା।
ହୁଁ, ଟିକେ ବାନ୍ଧିଲାଣି ନା।
ଫୋନ୍ କରିଥିଲି ସକାଳେ, ତା ଫୋନ୍ ସୁଇଚ୍ ଅଫ୍ ଥିଲା। ହ୍ୱାଟ୍ସଆପ୍ର ମେସେଜ କରିଥିଲା, ମୁଁ ଶୋଇଛି ଆଉ ହେଉଛି ଡ୍ୟୁଟିରୁ ଆସିକି ଲେଟ୍ରେ ଆସିକି ଶୋଇଛି, ମୁଁ ଉଠିନେ ଫୋନ୍ କରିବି। ସେତେବେଳେ ଫୋନ୍ କରିଥିଲା, କହିଲା ମୁଁ ଗାଧୋଇ ପାଧୋଇ ସାଇନେ ଯାଇକି ବାନ୍ଧିମି, ମୋର ଡ୍ୟୁଟି ଅଛି।
ଏ ଆଜି କ'ଣ ରାକ୍ଷୀ ବନ୍ଧାରେ ଡ୍ୟୁଟି ଯିବ?
ବାହାର ଜାଗାରେ କ'ଣ ଡ୍ୟୁଟି, ଡ୍ୟୁଟି।
ହୁଁ ହୁଁ
ଦିଅ ଦେଖା, ଭିଡ଼ିଓ କଲ୍ କରେ, ବାନ୍ଧିଲେ କି ନ ବାନ୍ଧିଲେ ଆଉ ଥରେ ଫୋନ୍ କରେ।
ବର୍ତ୍ତମାନ ଏବେ ସୁନା ତାଙ୍କର ସାନ ଭାଇ ସହିତ କଥା ହେଉଛନ୍ତି। ଏଇ ରାଜା, କ'ଣ ମୋଟା ସୋଟା ହେଇଗଲୁଣି, ହ୍ୟାଣ୍ଡସମ୍ ଦେଖାଗଲୁଣି ଏବେ।
ଆଉ କ'ଣ, ମୋ ଭାଇ କ'ଣ ମୋଟା ହବନି? କ'ଣ ପତଳା ହେଇକି ରହିବ ନା?
କିନ୍ତୁ ସବୁ ହେଲା ଗୋଟେ ବାବା ହେଇଯାଇଛି।
ତୁ ସେ ଚନ୍ଦନ ସିନ୍ଦୁର ମାନୁ କି? ପଠେଇଥିଲି ବା।
ଚନ୍ଦନ ସିନ୍ଦୁର ଅଛି, ମାରି ଦଉଛି ରହିକିନା।
ହଁ, ମାର।
ବାନ୍ଧି ଦେଇ ସାରି ଭାଇ ଦେଇ କଣ କାଇଁ ମିଠା ତା କାଇଁ କହିଲୁନି?
ଅଛି ଫ୍ରିଜରେ ମିଠା।
ମିଠା କଥା ତ କାଇଁ କହିଲୁନି?
ଏଇଠୁ ଖୋଇଦେବି ମିଠା।
ମିଠା ନା? ମିଠା ଅଛି ବା, ଏଇଠି ଖାଉଛି।
ଅଛି ନା ଚନ୍ଦନ ସିନ୍ଦୁର ଏଠି?
ଏବେ ଅରୁଆ ଚାଉଳ।
ଏଇ, ମୁଁ କହିନି ବୋଧେ ଆଡ୍ରେସଟା ଦେଇଥିବୁନୁ ଠିକ୍, କିନ୍ତୁ ଦେଇଛୁ ଠିକ୍।
ଆଡ୍ରେସ ଠିକ ଦେବନି ନା?
ସିଧା ମାରିବ ନା ଖାଲି ଗୋଟେ ଜାଗା?
ଏ ଜୋର ମାରୁଛୁ। ମାର।
ଯେମିତି ମାରୁଛ ମାର।
ଏଇ।
ହଁ, ଏଇ।
ହେବି ପୁରା ଏଇ କ୍ୟାମେରାରେ ଦେଖିକି ମାରିଦେଲୁ ଆଉ ଠିକ୍ ଜାଗାରେ, ଆଉ ମିରର ଦରକାର।
ଚନ୍ଦନଟା ଥିବନି, ସିନ୍ଦୁର ଆଉ ଅରୁଆ ଚାଉଳ ଥିବ।
ଆଉ ଅରୁଆ ଚାଉଳ ସିନ୍ଦୁର ଫିଙ୍ଗୁନୁ ତୋ ଉପରକୁ ନିଜେ।
ଆମ ଗୋଟେ ଚାଉଳ ଟିକେ ପକେଇ ଦେଇଛି।
ଏଇ, ଆଉ ହଉଛି ଦୁବ ବରକୁଳି ପତ୍ର।
ଜୁଆର ହବୁନି କି? ସେଇଟା ପୁରେଇ ପଠେଇଥିନେ ଏଠି ଯାଇ ଖରାପ ହେଇକି ଶୁଖିଯାଇଥାନ୍ତା।
ହେଇଛି ବାଡିର।
ଆଁ?
ବାଡିର ହେଇଛି, ତୋଳି ଆଣେ।
ଦୁବ ନା?
ହଁ।
ହଉ ଆଣ।
ଏଇ।
ରାକ୍ଷୀଟା ଏମିତି ଟିକେ ଦେଖାନି।
ଗୋଟେ ଉଲ୍ଟା ଦେଖାଯାଉଛି ଏମିତି।
ଏଇ।
ଭାଇ, ମୁଁ ତମ ହାତରେ ଗୋଟେ ବାନ୍ଧିଦେବି ନା ରାକ୍ଷୀ?
ହଁ, ହାତ ପକେଇବି ନା?
ଆଁ?
ହାତଟା ପଠେଇବି ନା?
ପଠଉନ।
କୋଉଟାରେ ପଠେଇବି?
ବାନ୍ଧିଦେବି। ହାତ ଦେଖ, ହାତ ଦେଖ।
ହଁ, ଏଇ ସେ ବି ବାନ୍ଧିଲୁ।
ବଢିଆ ଜିନିଷଟା ଲେଖିଥିଲୁ, ମୁଁ ସେଇଟା ପଢେ, ରହିଥା।
କଣ କହନି?
ଅଗଷ୍ଟ 15 କି ଜୟ, ସ୍ୱାଧୀନତା ଦିବସ କି ଜୟ, ଭାରତ ମାତା କି ଜୟ।
ଓ, ସେଇ ପେପରଟା ତୋ ପାଖକୁ ପଳେଇଛି ବୋଧେ।
ପେପରଟା ରହିଥିଲା ତ, ଆଡ୍ରେସ ଲେଖିକି ଦେଇଥିନି, ତଳ ପଟରେ ରହିଯାଇଛି ଆଉ।
ଏ ଦେଇ କହିଲୁ ତ, ପଇସା କାହିଁ ପଠେଇଲାନି? ମିଠା ପଇସା, ମିଠା ପଇସା ତ କାହିଁ ଦେଇ ପଠେଇନି?
ଏଇଟା ଏତେ ଅଲଜ୍ୟା ଭାଇଟେ, ମୁଁ କେତେ ଥର କହିଲିଣି ମତେ ଜୁହାର ହଉନୁ କାହିଁକି ବେ?
ଏଇ ମାଗିକି ଜୁଆର ନେଲା ତ ଦେଇ।
ଆଉ ଉଠ ଉଠ ଏବେ। ଆଉ କଣ, ମୁଁ ବଡ ପଦବୀରେ ଅଛି ଯେହେତୁ, ବଡ ଭଣ୍ଡି ଜୁହାର ଖାଇବି ନା ଆଉ।
ଏଇ ଏ ମତେ ତ କାହିଁ ଜୁହାର ହେଲୁଣୁ ଭିଣେଇକି?
ଭାଇ।
ହଁ।
ଜୁହାର ହେଇଛି।
ନମସ୍କାର, ଥାଉ।
ହଉ ରଖୁଛି, ଅର୍ଡର ଅଛି, ମୁଁ ପରେ ଫୋନ।
ଡ୍ୟୁଟି ପଳେଇଛି ଆଉ। କଣ କରିବା, ଯାହା ହଉ ମନଟା ଟିକେ ଖୁସି ହେଇଗଲା।
ରାକ୍ଷୀ ପିନ୍ଧିକି ଯାଇଛି।
ଯାହା ହଉ, ଦୂରରେ ଥାଉ ବରଂ ରାକ୍ଷୀଟା ଯାଇକି ପହଞ୍ଚିଲା ଆଉ ସେ ବାନ୍ଧିଲା, ମୁଁ ଦେଖିନି।
ବାସ୍।
ଖୁସି।
ମେନ୍ ହେଲା ପହଞ୍ଚିବା ଦରକାର ଟାଇମ୍ର।
ହଁ,
ଜଲ୍ଦି ପଠେଇଦେବୁ, ଟୋଟାଲି 10-15 ଦିନ ଥିବ ପଠେଇଦେବୁ।
ପୋଡ଼ିଗଲା ରେ।
ଦେଖିବା ଚାଲୁନି, କିନ୍ତୁ 10-15 ଦିନ ଥିବ ପଠେଇଦେବୁ, ଭଲ ନୁହେଁ ଆଁ?
ହଁ, ପହଞ୍ଚିଲା ପା 3-4 ଦିନ ହେଲାଣି ଯାଇ।
ପିଠା ହେଇଛି ନା? ଏଇ ଏବେ ହେଇଗଲା ରେଡ଼ି।
ନା, ହେଇନି, ଆଉ ଟିକେ ଟିକେ ହବ।
ଅଲଗା କଲର୍ ହେଇଥାନ୍ତା ନା ଟିକେ, ଆଉ ଟିକେ ମଝିଟା।
ନା, ଏଟା ପା ସିଝିବ ଆହୁରି, ତଳ ପଟରୁ ପକେଇ ଏମିତି ନଉଟେଇ ଦେଲେ ସିଝିଯିବ।
ଉଲଟଉନ ଦେଖିବା, ହେଇଛି ଯଦି ଉଲଟ, ମୋ କଥାରେ ଉଲଟାଉନି, ଫେରେ କହିବ ତମ ଦୋଷରେ ହେଲା।
ନା, ଯୋଉଟା ଯେତେବେଳେ ହବା।
ମିସ୍ତ୍ରୀ କହିପାରିବ ନା, ତମେ ହେଲା ମିସ୍ତ୍ରୀ। ଏଇଟା ଅଏଲ୍ ଅଧିକ ନା ଖାଲି, ନହେଲେ ଉଠିବନି ନା।
ନହେଲେ ଉଠିବ।
ଏଇ ପୁରା କେକ୍ ଭଳିଆ।
ରେଡି।
ପୁରା ରେଡ଼ି।
ପୁଣି ଛାଡ଼ିଦେବା ଆଉ କିଛି ମିନିଟ୍।
କିଛି ସମୟ ବିରତି ଦେବା। ସେଇ ଟାଇମ୍ରେ ଆମେ ଟିକେ ଆଡ଼ଭାଇଟ୍ ନେଇଯିବା।
ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ରୂପା ଆସିଛନ୍ତି ରାକ୍ଷୀ ବାନ୍ଧିବାକୁ। ତାଙ୍କର ସବୁଠାରୁ ଲେଟ୍ ହେଲା, କାହିଁକିନା ତାଙ୍କର ସେଠି ବହୁତ ଜଣ ଭାଇ ଅଛନ୍ତି। ସମସ୍ତଙ୍କ ହାତରେ ବାନ୍ଧି ବାନ୍ଧି ଶେଷ ମୁଣ୍ଡରେ ଆସି ପହଞ୍ଚିଗଲେ। ଯେହେତୁ ଆମେ ପୁରା ଗାଁର ଶେଷ ମୁଣ୍ଡରେ ରହିଛୁ।
ବହୁତ ରାକ୍ଷୀ ନେଇକି ଆଇଛି।
2ଟା ରାକ୍ଷୀ ଆଣିଛନ୍ତି ନା କ'ଣ?
2ଟା କଣ କରିବ?
ସେ ରାକ୍ଷୀ ଗୋଟେ କିଣିକି ଆଣିଥିଲେ ଆଗରୁ। ଏଇଟା କ'ଣ ଫୁଲ ରେ? ତାହେଲେ ଚଗିଲିଆ ବଦଳେ ପାଉଣାଟା କିଏ ଦେବ?
ସେଟା କୋରିୟର ହବ।
ଆଁ, ନଦେନେ ବି ଚଳେ। ଆଉ ସେଇ ଦିଦି ମାନଙ୍କ ରାକ୍ଷୀ ଦିଟା ବାନ୍ଧି ଦିଅ ଯୋଉ ପଠେଇଥିଲେ।
ଏଇଟା ବାନ୍ଧି ତାପରେ।
ସିଏ ବାନ୍ଧି ପାରିବେନି ବୋଲି ତପସ୍ୟା
ମଝିରେ ମଝିରେ ଗଳେଇ ଦେ ସେଇଆଡ଼। ସେଇଠି ଏଇଠି ଗଳେଇ ଦେ ଜଣା।
ଆଉ ଗୋଟେ ଛବି ଦେଇଥିଲା ଗୋଟେ ରାକ୍ଷୀ, ନିଅ, ସେଇଟା ବି ବାନ୍ଧି ଦିଅ।
ମଝିରେ ମଝିରେ ବସେଇ ଜଣା ପଡ଼ିବ।
ନିଅ। ଛବି ଆଣିକି ଦେଇଥିଲା ରାକ୍ଷୀ ବିସ୍କୁଟ।
କେତେ ଢେର ରାକ୍ଷୀ ହେଲାଣି ତମର।
ବାନ୍ଧି ଦିଅ, ହାତ ପୁରି ଯାଉ ଏଠି। ଆହୁରି ଶ୍ୱଶୁର ଘରକୁ ଗଲେ ଆଉ ଶାଳୀ ମାନେ ବାନ୍ଧିବା ଜାଗା ନଥିବ।
ଏଇ କିଛି ଦିନ ମାନେ ଇଏ ପୂର୍ବ 2-4 ବର୍ଷ ପୂର୍ବରୁ କେହି ବାନ୍ଧନ୍ତିନି। ଏସବୁ ଛୋଟ ଛୋଟ ଏ ଗୋଟରେ ଗୋଟରେ। ହଁ।
ସେଇଟା ସାମ୍ନାକୁ ବାନ୍ଧ ରହିବ, ସେଠି ଢକ୍ ଢକ୍ ହେଇକି ମାନେ ଫଟୋଟା ଉଠିକି ବାହାରିଯିବ ଯଦି।
ଏଇଠି ବାନ୍ଧ।
ବ୍ରେସଲେଟଟା ଆଜି କାଟି ଦେଇଥାନ୍ତ ସିନା। ରାକ୍ଷୀ ପୁରିଯିବ, ବ୍ରେସଲେଟ୍ କାଟି ଦେଇଥାନ୍ତ। ଦେ ଅଛି, ଥାଉ। ମାମୁନି ତ ନାହିଁ, ଆହୁରି ରୁନା ମାଉନ ଦିଟା ବାନ୍ଧିବା। ଆଉ ବାଁ ହାତ ଦେଖିଦବ।
ରାକ୍ଷୀ ବା ଏଇଠି ପର୍ଯ୍ୟନ୍ତ ପିନ୍ଧନ୍ତି।
ହଁ ନା, ଆଉ ଯାହାର ଭଉଣୀ ବହୁତ ଆଉ କ'ଣ କରିବେ? ସମସ୍ତେ ତ ବାନ୍ଧିବେ ନା।
ଏଇଟା ଟିକେ ଡର ମାଡେ, ଏଗୁଡ଼ାକ ଜଲ୍ଦି ଖସି ପଡ଼ିବ। ଫୁଲ ଆଡ଼।
ଏଇଟା ଆଉ ଗୋଟେ ରାକ୍ଷୀ।
ଇସ୍, ଢେର ରାକ୍ଷୀ। ରାକ୍ଷୀ କିନ୍ତୁ ପଇସା ନାହିଁ।
ସେଟା ଛବିର, ସେଟା ଆଗକୁ ବାନ୍ଧିଦିଅ।
ଏଇ ମଝିରେ ପକେଇ ଦେ। ଛୋଟ ହାତଟା ନା।
ହୁଁ, ଛୋଟ ମଣିଷଟେ ଆଉ ଛୋଟ ହାତଟେ।
ଇଏ ହଉଛି ଏ ସୂତାଟା ଦି ଦି ଖଣ୍ଡ କରିଥିଲେ ବି ହେଇଥାନ୍ତା, ମୋର ଏକ୍ସଟ୍ରା ସୂତା ଦେଇ
ହଉ, ଠିକ ଅଛି, କାଟିକି ରଖିଦିଅ, ଆର ବର୍ଷ ବାନ୍ଧିବ।
ଦେଇ ଚୁଟି ପଡ଼ିଯିବ, ଚୁଟି ପଡ଼ିଯିବ।
ମୁଁ ଖାଇମିନି ଲୋ, ମୋ ଲିପଷ୍ଟିକ୍ ଛାଡ଼ିଯିବ।
ଥାଉ, ଏ ଜଲ୍ଦି ଉଠି ପଡ଼ିଲା।
ତ ଏବେ ତ ରାକ୍ଷୀ ବନ୍ଧା ସରିଲା, ଆମେ ପୁରା ଦି ଜଣ ରେଡି ହେଇସାରିଛୁ ଯିବା ପାଇଁ ଘରକୁ।
ବାକି
ଯାହା ବେଲେ ଆଜି ରାକ୍ଷୀ ପୂର୍ଣ୍ଣିମା ନା, ସମସ୍ତେ ଏଠି ବାନ୍ଧି ସାରିଲା ପରେ ତ ଯାଇ ମୋତେ ଯିବାକୁ ପଡ଼ିବ। ସମସ୍ତଙ୍କର ବନ୍ଧା ସରିଲା, ରୂପା ଖାଲି ବାକି ଥିଲା, ତାଙ୍କର ବନ୍ଧା ସରିବ, ତାପରେ ଆମେ ପଳେଇମୁ ଆଉ। ରେ ବାବାରେ, ମତେ ଦିଅ ରେ।
ଚାଲ।
ଯିବା।
ତ ବର୍ତ୍ତମାନ ଏବେ ଆମେ ବାହାରିଲୁ ଶ୍ୱଶୁର ଘରକୁ ଯିବା ପାଇଁ। ସୁନା ତାଙ୍କ ତ ବାହାରି ପଳେଇ ଆଇଲେଣି। ଆଉ ମେନ୍ ଜିନିଷ ସାରି ଦିଆଯାଇଛ କିନ୍ତୁ।
କ'ଣ?
ବ୍ୟାଗ।
ମୁଁ ଭ୍ୟାନିଟି ଆଣିନି।
ଭ୍ୟାନିଟି ନବନ୍ତା ନାହିଁ, ମାନେ ପଇସା ଆଣିବନି ଭାଇଙ୍କ ପାଖରୁ।
ତମ ପକେଟରୁ ଆଜି ଦେଇଦେମି ପଇସାଟା, କାହିଁକି ନା ରାକ୍ଷୀ କିଣିବା ପାଇଁ ତମେ ପଇସା ଦେଇଛ, ମିଠା କିଣିଛ ବି ତମେ ପଇସା ଦେଇଛ, କାହିଁକି?
ସେଇ ପଇସାଟା ମୋତେ ଦେଇଦେବ।
ତମକୁ
ସେ ଉଧାରି ସୁଧ ଦେବ ଆଉ। ହଉ, ତ ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଚାଲିଲୁ ଘରକୁ ରାକ୍ଷୀ ବାନ୍ଧିବା ପାଇଁ ଭାଇଙ୍କ ହାତରେ।
ତ ବର୍ତ୍ତମାନ ଆମେ ଯାଉ ଯାଉ ବାପା ବର୍ତ୍ତମାନ ଆସିଲେଣି, ଛେଳି ନେଇକି ଯାଇଥିଲେ ଚରିବା ପାଇଁ।
ଆଣିଥିଲେ ତମ ପୁଅ ସକାଳୁ।
କିଣା ଛତୁ।
ମିଠା ଅଛି, ଖାଇବ।
ବାପା, ତମ ନାଇ ଦେଇ ବାନ୍ଧିଦବ, ତମେ ତମର ଚାପ ପକେଇ ଦେଇ ଯୁଆଡ଼େ ଯିବ ଯିବ।